ପୁଲିସ ଅଧିକାରୀଙ୍କ ବଦଳି ସମୟରେ ଭାବବିହ୍ୱଳ ହୋଇପଡ଼ିଲେ ଅଞ୍ଚଳବାସୀ। ଶିକ୍ଷକ ଓ ଶିକ୍ଷୟିତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ବଦଳି ସମୟରେ ବାଣ ଫୁଟାଇ, ବାଜା ବଜାଇ ସେମାନଙ୍କୁ ବିଦାୟ ଦେଉଥିବାର ଦୃଶ୍ୟ ଆପଣ ହୁଏତ ଦେଖିଥିବେ, କିନ୍ତୁ ପୁଲିସ ଅଧିକାରୀଙ୍କ ବିଦାୟ କାଳୀନ ସମୟରେ ଏଭଳି ଚିତ୍ର କାଁଭାଁ ଦେଖିବାକୁ ମିଳେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ବଦଳି ସମୟରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ତାଙ୍କୁ ବିଦାୟ ଦେଇଥିଲେ। ପାରମ୍ପରିକ ବାଦ୍ୟ ବଜାଇ, ବେକରେ ଫୁଲମାଳ ପିନ୍ଧାଇ ତାଙ୍କୁ ବିଦାୟ ଦେବାବେଳେ ସ୍ଥାନୀୟ ଲୋକେ ସାଙ୍ଗରେ ଥିଲେ। 2019ରୁ 2022 ପର୍ଯ୍ୟନ୍ତ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ ଥିଲେ ପି ଶ୍ୟାମସୁନ୍ଦର ରାଓ। ପୁଲିସ ଅଧିକାରୀ ଭାବେ କାର୍ଯ୍ୟ କରୁନଥିଲେ, ବରଂ ସୁବିଧା ଅସୁବିଧାରେ ଗରିବ ଗୁରୁବାଙ୍କୁ ସହଯୋଗର ହାତ ବଢ଼ାଉଥିଲେ। ପାରିବାରିକ ଗଣ୍ଡଗୋଳ ତଥା ଛୋଟ ଛୋଟ ଘଟଣାଗୁଡ଼ିକ ଅତି ସୁନ୍ଦର ଭାବେ ସମାଧାନ କରିଦେଉଥିଲେ। ଫିରିଙ୍ଗିଆ ଅଞ୍ଚଳର କିଭଳି ଅପରାଧ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ସଦାସର୍ବଦା ପି ଶ୍ୟାମସୁନ୍ଦର ଉଦ୍ୟମ ଜାରି ରଖିଥିଲେ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଥାନା ଅଧିକାରୀଙ୍କ ବିଦାୟକାଳୀନ ସମୟରେ ସ୍ଥାନୀୟ ଲୋକେ ଭାବବିହ୍ୱଳ ହୋଇପଡ଼ିଥିଲେ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।